ମଧ୍ୟପ୍ରାଚ୍ୟରେ ଚାଲିଛି ଯୁଦ୍ଧ। 3000 କିଲୋମିଟର ଦୂରରେ ପଡୁଛି ପ୍ରଭାବ। ଏଠି ବୋମା ଫୁଟୁନି, କିନ୍ତୁ ବୃତ୍ତି ବୁଡୁଛି। ଖାଇ ଗୋଡ଼ାଉଛି ପେଟ ପାଟଣା ଚିନ୍ତା। ଖାଲି ଖାଲି ଚାଳିଆ ହୋଟେଲ, ଖାଁ ଖାଁ ଚା ଜଳଖିଆ ଦୋକାନ। ଘରୋଇ ଉପଭୋକ୍ତା ନୟାନ୍ତ ହୋଇ କୌଣସି ପ୍ରକାରେ ଡିପୋରୁ ଗ୍ୟାସ୍ ପାଇଯାଉଛନ୍ତି। ହେଲେ ଏଲ୍ପିଜି ସଙ୍କଟର ସିଧା ମାଡ଼ ସହୁଛନ୍ତି ଛୋଟ ବ୍ୟବସାୟୀ। ଯେଉଁମାନେ ସଞ୍ଜରେ ବେପାର କଲେ ସକାଳୁ ସଉଦା କିଣନ୍ତି, ସେମାନଙ୍କ ବେପାର ଠପ୍। ଆବଶ୍ୟକ ସଂଖ୍ୟାରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମିଳୁନଥିବାରୁ ବହୁ ଦୋକାନରେ ଜରିପାଲ ପଡ଼ିଲାଣି, ତାଲା ଝୁଲିଲାଣି।
ଆମେ ଏବେ ଅଛୁ ଭୁବନେଶ୍ୱର ଘାଟିକିଆ ଅଞ୍ଚଳରେ ଅଛୁ। ଆଉ ଇଏ ଅଞ୍ଚଳ ଦେଖନ୍ତୁ, ଗୋଟେ ଚାଳିଆ ହୋଟେଲ, ଯେଉଁ ହୋଟେଲ ଏଇଠି ହିଁ ତାର ପରିବାର ଚଳେ। ଏଇଠି କିଛି ଲୋକ ତାଙ୍କର କର୍ମଚାରୀ ଥିଲେ, ସମସ୍ତେ ଏଇଠି ଚଳୁଥିଲେ, କିନ୍ତୁ ଗ୍ୟାସ୍ ଅଭାବରୁ ଏବେ ଏଇ ହୋଟେଲଟି ବନ୍ଦ ହେଇଛି।
ଆମେମାନେ ଆଉ ବେକାର, ଆଉ କିଛି କରିପାରିବୁନୁ। ଆଉ ତ ଯାହା କରିମୁ ନହେଲେ ମୂଲ ଲାଗିବୁ, ଆଉ କ'ଣ କରିମୁ? ଆଉ ଉପାୟ କିଛି ନାହିଁ, ମୂଲ ବି ମିଳିବନି ଆଉ।
ବଡ଼ ହୋଟେଲ ଓ ରେସ୍ତୋରାଁ ବ୍ୟବସାୟୀଙ୍କ ମୁଣ୍ଡରେ ବି ଗ୍ୟାସ୍ ଚଡ଼କ। ଯେଉଁଠି ଦିନେ 20-25 ପ୍ରକାର ଖାଦ୍ୟ ମିଳୁଥିଲା, ଏବେ ମେନୁ କମି 5ରୁ 6ଟିରେ ସୀମିତ ଅଛି। ଗ୍ରାହକଙ୍କୁ ଫେରାଇ ଦେବାକୁ ପଡୁଛି। ଆଗକୁ ବି ସ୍ଥିତି ନ ସୁଧୁରିଲେ କର୍ମଚାରୀଙ୍କ ଛଟେଇ ହୋଇପାରେ। କେବଳ ହୋଟେଲ ନୁହେଁ, ଦୈନିକ 2ରୁ 300 ଲୋକଙ୍କୁ ଅନ୍ନ ପ୍ରସାଦ ଯୋଗାଉଥିବା ବିଭିନ୍ନ ମନ୍ଦିର ବି ଏବେ ଚିନ୍ତାରେ। ତେବେ ପୂର୍ବରୁ କୋଇଲା ଓ କାଠ ଚୁଲା ରଖିଥିବା ମନ୍ଦିର, ହୋଟେଲ ଓ ଢାବା ଆଦି ଏହି ସଙ୍କଟରୁ କିଛି ମାତ୍ରାରେ ରକ୍ଷା ପାଇଯାଇଛନ୍ତି। ଏଲ୍ପିଜି ଅଭାବ ପରେ ଏବେ ଚୁଲି ଭରସାରେ।
ଯେହେତୁ ଜଣ ଚିନ୍ତା କରିକି ଆସିଥିବ, ଦୁର୍ଗା ଗଲେ ବିରିୟାନୀଟେ ଖାଇବି, ତନ୍ଦୁରୀ ରୁଟିଟେ ଖାଇବି, ନାନ୍ଟେ ଖାଇବି। ଯଦି ଏଠି ଆସିଲେ ଆମେ ତାକୁ ଭାତ ଡାଲିରେ କନଭର୍ଟ କରିବୁ, ଆଜ୍ଞା, ମେନୁ ଆମର ଲିମିଟେଡ୍, ଆମର ଏଇସବୁ ଅସୁବିଧା ଅଛି, ବର୍ତ୍ତମାନ ଆମକୁ ସହଯୋଗ କରନ୍ତୁ, ଖାଇକି ଯାଆନ୍ତୁ। କେବେ ବି ସେ ଖାଇବେ କି?
ଆଟଲିଷ୍ଟ ସପ୍ତାହେ ଦେଢ଼ ସପ୍ତାହ ହେଇଗଲାଣି, ଆମେ କାଠରେ ହିଁ ରୋଷେଇ ଚାଲିଛି ଆମର। କାଠ ଉପରେ ଆମର ଚାଲିଛି। ଦେଢ଼ ସପ୍ତାହ ହେଲାଣି, ଗ୍ୟାସ୍ ବି ମିଳୁନି ଆମକୁ ଆଉ।
ଆଜି ବି ରାଜ୍ୟର ବିଭିନ୍ନ ଗ୍ୟାସ୍ ଡିପୋ ଓ ଏଜେନ୍ସିରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଜନ ଆକ୍ରୋଶ ବଢ଼ିବାରେ ଲାଗିଛି। ଯାଜପୁର ଓ କେନ୍ଦୁଝରରେ ଲୋକେ ଗ୍ୟାସ୍ ଟାଙ୍କି ରାସ୍ତା ଉପରେ ରଖି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅଞ୍ଚଳରେ ଗ୍ୟାସ୍ ହୋର୍ଡିଂ ଓ କଳାବଜାରୀ ସମ୍ପର୍କିତ ଦୁଇଟି ମାମଲାରେ ଚଢ଼ାଉ କରି 50ରୁ ଅଧିକ ସିଲିଣ୍ଡର ଜବତ କରିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। କଳାବଜାରୀ ରୋକିବାକୁ ଜଗତସିଂହପୁରରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଛି ଜିଲ୍ଲା ପ୍ରଶାସନ। Bureau report, Kanak news.